ଘଟିଲା ବଡ଼ ଅଘଟଣ। ଆଖି ପିଛୁଳାକେ ଦୋକାନ ଭିତରକୁ ପଶିଗଲା ଆମ୍ବୁଲାନ୍ସ। ପୁରୀ ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଥିବା ଏକ ଦୋକାନ ଭିତରକୁ ଆମ୍ବୁଲାନ୍ସ ପଶିଯାଇଥିବା ଜଣାପଡ଼ିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଆମ୍ବୁଲାନ୍ସଟି ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ହୋଇଥିବା ବେଳେ ଏଥିରେ ବୁଧବାର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ଗର୍ଭବତୀ ମହିଳାଙ୍କୁ ନେଇ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। ଏ ସମୟରେ ଆମ୍ବୁଲାନ୍ସଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ଖରାପ ଥିବା ଜାଣି ମଧ୍ୟ ମେଡିକାଲ କର୍ମଚାରୀମାନେ ଚୁପ୍ ଥିଲେ କାହିଁକି? ଯଦି ଏହି ଦୁର୍ଘଟଣାରେ କାହାର ଜୀବନ ଯାଇଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ଆମ୍ବୁଲାନ୍ସ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯିବା ସହ ଏହାର ତଦନ୍ତ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, କେବେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
11ଟା 30 45 ଭିତରେ ସମୟ। ସିଆଡ଼ୁ ଆମର ନିରାକାରପୁରରୁ ଆସୁଥିବା ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ପୁରା ରାଇଟ୍ ଆଙ୍ଗେଲରେ ଯାଇକି ସିଧା ତାଙ୍କ ଦୋକାନ ସହ ବସେଇକି ତା ଭିତରକୁ ପୁରା ପଶିଗଲା। ଆଉ ତ ଏଇ ତା ପର ମୁହୂର୍ତ୍ତର ଅବସ୍ଥା ଏଇଆ। ଆଉ ହଁ, ରୋଗୀ ଥିଲେ, ଡେଲିଭରି ପେସେଣ୍ଟ ଥିଲେ।
ତା ଭିତରେ କ'ଣ କିଏ ରୋଗୀ ଥିଲେ?
ତାପରେ ସେମାନଙ୍କୁ ଆଉ ଗୋଟେ ଆମ୍ବୁଲାନ୍ସରେ ଟ୍ରାନ୍ସପୋର୍ଟିଂ କରାହେଲା। ତାପରେ ଆଉ ଯେଉଁ ଇଞ୍ଜୁର୍ଡ଼ ହେଇଥିଲେ ଆମର ଡ୍ରାଇଭର କେତେ ଜଣ, ସେମାନଙ୍କୁ ସେଫ୍ଟି କରାହେଲା। ତାପରେ ଏ ଲୋକଟିରେ ଆମର ଯେଉଁ ଭାଲୁ ଅଜା ଅଛନ୍ତି, ତାଙ୍କର ବହୁତ ପୂର୍ଣ୍ଣମାନରେ କ୍ଷତି ହେଇଛି। ଆଉ ଏ କ୍ଷତିଟା ଆଜି ନୁହଁ, ବାରମ୍ବାର ଦୁଇ ତିନି ଥର ବି ମ୍ୟାଟର୍ ହେଲାଣି। ଆରଥରକ ବି ଆମେ ଏମିତି ରିଜନରେ ବି ଥିଲୁ, କମ୍ପ୍ରମାଇଜ୍ ହେଇଥିଲା, ଲେଖାଲେଖି ହେଇଥିଲା। ଆଉ ସେ ବନ୍ଧୁ ଜଣ ତ କହୁଛନ୍ତି କିଛି ପାଇନାହାନ୍ତି ବୋଲି। ଆଜି ତାଙ୍କର ପରିସ୍ଥିତି, ଛୋଟିଆ ସଂସାର, ଯାହା ଦେଖିବେ ଆପଣମାନେ। ଆଉ I sir ତ ଆସନ୍ତି, କହୁଛନ୍ତି କମ୍ପ୍ରମାଇଜ୍ କରି କ'ଣ ଗୋଟେ କରିବେ ବୋଲି। ତାକୁ ନେଇ ଆମେ ସବୁ ଆଶା ଆଶଙ୍କା ଭିତରେ ଅଛୁ। ଆଉ ଆପଣମାନଙ୍କର ସରକାର ଯଦି ପୂର୍ଣ୍ଣ ସହାୟତା ହେବ, ଏ ଦୁଃଖୀ ଲୋକଟା ବଞ୍ଚିଯିବ।
ଘର, ବାପା ନାଁ ହେଉଛି ଗାଣ୍ଡୁ ସାହୁ, ଘର ହେଉଛି ଦକ୍ଷିଣଗେରା, ପୋଷ୍ଟ ସୁକଳ। ମୋର ସୁକଳ ଛକ ପୂର୍ବରୁ 1 କିଲୋମିଟର ଆସିବା ପରେ ମୋର ନିଜ ଜାଗା ଉପରେ ମୁଁ ନିଜେ ଘର କରିଛି। ଯେ ଆଜି ୟା ପୂର୍ବରୁ ବର୍ଷକ ତଳେ ଏମିତି ଗୋଟେ କାର୍ ଆସିଲା, ସେ ତାଙ୍କ ବାଁ ପଟେ ଯିବା କଥା, ସେ ଡାହାଣ ପଟେ ଭରିକିରି ମୋର କ୍ଷୟକ୍ଷତି କରିଥିଲା। ଏପର୍ଯ୍ୟନ୍ତ ମୁଁ ତାର କିଛି ଥାନା ଆଶ୍ରୟ ନେଇଥିଲି, ଥାନା ହ୍ୟାଣ୍ଡଓଭର ବି ନିଜେ କରିଥିଲି। ମୁଁ କହିଲି କୌଣସି ପାଟିତୁଣ୍ଡ କରିବା ନାହିଁ, କୌଣସି ଇଏ କରିବା ନାହିଁ। ଥାନା ହ୍ୟାଣ୍ଡଓଭର ଉପସ୍ଥିତ କରିଥିଲି। ସେ ମୋତେ ନ୍ୟାୟ ଦେବେ ଦେବେ ବୋଲି 6 ମାସ କାଳ ବୁଲେଇଲେ। ମୋ ହାତରୁ 6000 ଟଙ୍କା ଖର୍ଚ୍ଚ ହେଲା। ତାପରେ କିଛି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି, ବର୍ଷେ ହେଇଗଲା। ଆଜି ଦେଖନ୍ତୁ, ମୁଁ ବସିଛି, ଆମ୍ବୁଲାନ୍ସ ଆସିଲା, ଡାଇରେକ୍ଟ ଘରେ ପଶିଲା। ଆଜି ଆସିକି ଥାନା ଉପସ୍ଥିତରେ ବର୍ତ୍ତମାନ ଦୁଇ ଦୁଇଟା ମୋର ତ ଲସ୍। ମୁଁ ଗରିବ ଲୋକ, କେଉଁଠୁ ଆଣିବି? ମୁଁ ବର୍ତ୍ତମାନ ପାଇଁ ଖଟିଲେ ବର୍ତ୍ତମାନ ଦୁଇ ପଇସା ରୋଜଗାର କରୁଛି। ବର୍ତ୍ତମାନ ଦୋକାନର ଦୁଇ ବଖରା ଘର ଲସ୍, ତା ସହିତ 3 ଲକ୍ଷ ଟଙ୍କାର ଜିନିଷପତ୍ର ସବୁ ଲସ୍। ମ୍ୟୁନିସିପାଲ ସେମ୍ କଥା କହିଲେ ଯେ ଆମେ ଗାଡ଼ି ନେଇଯିବୁ। ମୁଁ କହିଲି, ଆଜ୍ଞା, ଗାଡ଼ି ଆପଣ ନେଇପାରିବେନି। ଯେହେତୁ ମୁଁ ଥାନା ଉପସ୍ଥିତିରେ ଗୋଟେ ଥର ମୁଁ ଇଏ କରିଥିଲି, ମୁଁ ସେ ପର୍ଯ୍ୟନ୍ତ ନ୍ୟାୟ ପାଇନି। ଆଉ ମୁଁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ କି କୌଣସି କ୍ଷୟକ୍ଷତି ନ ପାଇଲା ପର୍ଯ୍ୟନ୍ତ ମୁଁ ଏ ଜିନିଷ ଛାଡ଼ିବି ନାହିଁ। ସେ ମୋତେ ଜୋର ଜବରଦସ୍ତି କରୁଛନ୍ତି ଯେ ତୁମେ ନ ଛାଡ଼ିବ, ଆମେ ତୁମକୁ ନେଇ ଥାନାରେ ପୁରେଇବୁ।
ବିନା କାରଣରେ ନେଇକି ଥାନାରେ ପୁରେଇବେ?
ଆଜ୍ଞା, ବିନା କାରଣରେ ସେ ଆମକୁ ଧମକ ଦେଉଛନ୍ତି ଯେ ତୁମେ ଯଦି ଗାଡ଼ି ନ ଛାଡ଼ିବ, ତୁମକୁ ନେଇ ଥାନାରେ ପୁରେଇବୁ।
କିଏ କହିଲେ କଥା?
ଆଇଆଇସି ନିଜେ ଉପସ୍ଥିତ କହିଲେ ଯେ। ମୁଁ ସେଥିପାଇଁ କହିଲି, ମୁଁ ଆଜ୍ଞା ଗାଡ଼ି ଦେଇପାରିବିନି, ଆପଣ ଯଦି କହିବେ ମୁଁ ଆପଣଙ୍କୁ ଭରସା କରି ଛାଡ଼ିବି। ସିଏ ନିଜେ କହିବା କଥା ଯେ ମୁଁ ନଥିଲି, ଆପଣ ନଥିଲେ ବୋଲି। ମୁଁ ସାର୍, ମୁଁ ଆପଣଙ୍କ ଯେହେତୁ ଆପଣଙ୍କ ଷ୍ଟାଫ୍ ଥିଲେ ନା, ସେତେବେଳେ ତ ମୁଁ ଆପଣମାନଙ୍କୁ ଯାଇକି ଯେତେବେଳେ ରିକ୍ୱେଷ୍ଟ କରିଥିଲି ଆପଣମାନଙ୍କୁ ରାତି 12ଟା ପର୍ଯ୍ୟନ୍ତ, ମୁଁ 4ଟାରୁ ରାତି 12ଟା ପର୍ଯ୍ୟନ୍ତ କିଛି ଫାଇନାଲ୍ ନହେଲା, ମୁଁ ସେତେବେଳେ ଆପଣମାନଙ୍କୁ ଡାକିକି ଗାଡ଼ି ହ୍ୟାଣ୍ଡଓଭର କରିଥିଲି ଯେ ମୁଁ କିଛି ନ୍ୟାୟ ପାଇବି। ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇଲିନି, ସେଥିପାଇଁ ମୁଁ ଛାଡ଼ୁନି। ଆଇଆଇସି ନିଜ ଉପସ୍ଥିତିରେ ମୋତେ ଏତକ ଧମକ ଦେଲା ପରେ ସେ କହୁଛନ୍ତି ଯେ ବର୍ତ୍ତମାନ ଆମେ ଗାଡ଼ି ନେବୁ। ମୁଁ କହିଲି, ଯଦି ଆପଣ ଗାଡ଼ି ନେବେ, ତାହେଲେ ମୁଁ ଏଗ୍ରିମେଣ୍ଟ ଉପରେ ଗାଡ଼ି ଦେବି। ଆପଣ ଯଦି ମୋତେ ବିଶ୍ୱାସ ଭରସା କରିକି ଦେବେ, ଏଗ୍ରିମେଣ୍ଟ କରିକି ଦେବେ, ତାହେଲେ ମୁଁ ଗାଡ଼ି ଛାଡ଼ିବି, ନହେଲେ ଗାଡ଼ି ଛାଡ଼ିବି ନା।
ପୁରୀରୁ ମାନସ ପାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।